ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟେଲିଭିଜନକୁ ଆପଣଙ୍କୁ ସ୍ୱାଗତମ। ଆପଣଙ୍କର ନାଁ, ପରିଚୟ?
ସନ୍ତୋଷ ପଟ୍ଟନାୟକ, ମୁଁ ବ୍ରହ୍ମପୁର ଆସିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ନା, ଏପର୍ଯ୍ୟନ୍ତ କରିନି। ଏବେ ଆସିଲି, ବଟ୍ ଏଠି ଚାଲିଛି ଜଗନ୍ନାଥ ମ୍ୟୁଜିକ୍, ଜଗନ୍ନାଥ ଚ୍ୟାନେଲ୍, ସେଥିପାଇଁ ଆସିଲି ଦେଖିବା ପାଇଁ କ'ଣ ସବୁ ଚାଲିଛି।
ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରିବା ପାଇଁ ଆଜି କିପରି ଭାବରେ ଇଚ୍ଛା ହେଲା?
ଇଚ୍ଛା ତ ବହୁତ ଅଛି ଜଗନ୍ନାଥଙ୍କୁ। ତାଙ୍କ ଜାଗାକୁ ଆସିଲା ପରେ ଆଖିରୁ ଲୁହ ଅଟୋମେଟିକ୍ ଆସିଯାଏ। ଜଗନ୍ନାଥଙ୍କୁ ଏତେ ଭଲ ପାଏ, ମୋ ଜୀବନରେ ପ୍ରତି ମୁହୂର୍ତ୍ତରେ ସେ ବିନ୍ଦୁ ଅଣବିନ୍ଦୁ ରକ୍ତ ଶିରାରେ ମୋ ପାଖରେ ଜଗନ୍ନାଥ। ତାଙ୍କୁ କେଜାଣି କାହିଁ ଦେଖିବା ପାଇଁ ମୋ ଆଖି ବହୁତ ପିଛଳ ପିଛଳ ଲୁହ ଆସିଯାଏ, ମୁଁ ଜାଣିପାରେନି। ଜଗନ୍ନାଥ ମୁଁ ଏତେ ଭଲ ପାଏ। ଯେତେବେଳେ ଜନ୍ମ ହେଲି, ଜଗନ୍ନାଥ କ'ଣ ମୁଁ ଜାଣିନଥିଲି। ଯେତେବେଳେ ତାପରେ ଜଗନ୍ନାଥ ଗୋଟେ ଭଗବାନ ଜାଣିଲି, କଳା ଠାକୁର। ସେ କଳା ଠାକୁର ଦେଖିବା ପାଇଁ ବହୁତ ସ୍ୱପ୍ନ ଥିଲା। ଦେଖିଲି, ଦେଖିଲା ପରେ ତା ବିଷୟରେ, ତାଙ୍କ ବିଷୟରେ ମୁଁ ଜାଣିନଥିଲି, ସେ ଜନ୍ମ କେମିତି। ତାପରେ ସୃଷ୍ଟି ଖୋଜିବା ଚେଷ୍ଟା କଲି, ପଦ୍ମପୁରାଣ ସବୁକିଛି ଦେଖିଲି। ଶ୍ରୀ ଜଗନ୍ନାଥ ଆମର ଓଡ଼ିଆ ସିରିଏଲ୍ ବି ଦେଇଥିଲା। ତାପରେ ସେଇଟା ଦେଖିଲା ପରେ ଏତେ ଭଲ ପାଇବା ବଢ଼ିଗଲା ଜଗନ୍ନାଥଙ୍କ ପ୍ରତି। ତାଙ୍କର ଯାତ୍ରା, ସେ କାହିଁକି ଆସନ୍ତି, କେମିତି ଯାଆନ୍ତି, ଗୁଣ୍ଡିଚା କାହିଁକି କରନ୍ତି, ଆଉ ପତିତପାବନ କାହିଁକି, ସବୁକିଛି ତାପରେ ଜାଣିଲା ପରେ ଆହୁରି ମୋ ଭାବ ସବୁକିଛି ଠାକୁରଙ୍କ ପାଇଁ ଭକ୍ତି ବଢ଼ିଲା। ସୋ ଭଗବାନ ବହୁତ ଭଲ ପାଏ ମୁଁ।
ମହାପ୍ରଭୁଙ୍କୁ ଅନୁଭବ କଥା ଯେ କି ଭକ୍ତଙ୍କର ଅନୁଭବ ଥାଏ, ମହାପ୍ରଭୁଙ୍କୁ ଏଇଭଳି ଭାବରେ ଅନୁଭବ କରିଛନ୍ତି। ଆପଣ ସେଇଭଳି ଅନୁଭବ କ'ଣ କରିଛନ୍ତି, ଗୋଟିଏ କଥା କୁହନ୍ତୁ।
କାରଣ ମୁଁ ଦିନେ ସ୍ୱପ୍ନ ଦେଖିଲି, ମୁଁ ସବୁବେଳେ ଭାବେ କି ଜଗନ୍ନାଥଙ୍କୁ ଟିକେ ଭିଡ଼ି ଧରନ୍ତି, ଜଗନ୍ନାଥଙ୍କୁ ଭିଡ଼ି ଧରନ୍ତି। 2012 ମସିହାର କଥା। ଜଗନ୍ନାଥଙ୍କୁ ଧରିବା ପାଇଁ ମୋର ବହୁତ ସ୍ୱପ୍ନ ଥିଲା। ତାପରେ 2012 ପରେ 13ଠୁ ଆଉ ଜଗନ୍ନାଥଙ୍କୁ ସ୍ପର୍ଶ କରିବା ପାଇଁ ଦେଲେନି କୌଣସି ମାନେ ଭକ୍ତଙ୍କୁ। ତ 2012 ମସିହା ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଧରିବା ପାଇଁ ମୁଁ 1.5 କିଲୋମିଟର ଦୂରରୁ ଲାଇନ୍ରେ ଛିଡ଼ା ହେଇକି ଗଲି। ଜଗନ୍ନାଥ ଭିଡ଼ି ଧରିବା ପାଇଁ ମୋର ଯେଉଁ ଇଚ୍ଛା ଥିଲା, ଯେତେବେଳେ ପାଖକୁ ଯାଇଛି, ତାଙ୍କ ଗର୍ଭକୁ ପୁରା ଯେଉଁ ଧରିଛି, ତାଙ୍କ ଛାତିରେ ଯେଉଁ ଲାଗିଛି ମୁଁ, ସେ ସମୁଦ୍ରର ଗର୍ଜନର ଘୁ ଘୁ ଶବ୍ଦ, ଯେଉଁ ଶବ୍ଦ ମାନେ ମୁଁ ସମୁଦ୍ର ପାଖରେ ବି ପାଉନି, ସେଇଠି ଶାନ୍ତିର ଶବ୍ଦ, ସେଇଠି ମୋର ସେନ୍ସଲେସ୍ ହେଇଯାଇଥିଲା, ଚେତା ବୁଡ଼ି ଯାଇଥିଲା। ଏତେ ବାସ୍ନା ସେ ଡ୍ରେସ୍ରେ, ଯେଉଁ ତାଙ୍କର ମାନେ ଫୁଲ ଧୂପ ଚନ୍ଦନର ଯେଉଁ ବାସ୍ନା ଲାଗିଥିଲା, ମୋ ଦେହରେ ସେ ବାସ୍ନା ରହିଯାଇଥିଲା। ସେ ସାର୍ଟକୁ ମୁଁ ଟୋଟାଲ ପୁରା ସଫା କରିନି, ଏବେ ବି ତାକୁ ମୁଁ ସାଇତିକି ରଖିଛି। ସେ ସାର୍ଟ ବାସ୍ନା ତଥାପି ଆଉ ନାହିଁ, କିନ୍ତୁ ବି ମୁଁ ତାକୁ କରିପାରୁନି। କାହିଁକି ମୋତେ ସେ ସାର୍ଟ ଏତେ ମୋ ପାଇଁ ଲକି ହେଇଛି, ମୁଁ ରଖିଛି ତାକୁ ସାଇତିକି।
ମହାପ୍ରଭୁଙ୍କର ଆଲିଙ୍ଗନର ଯେଉଁ ସୁଖ, ଯେ ଆଲିଙ୍ଗନ ଆପଣ କରିଥିଲେ, ଏବେ ଆଉ ଆଲିଙ୍ଗନ କରିବା ପାଇଁ ସୁଯୋଗ ମିଳୁନି। କିନ୍ତୁ ଯେତେବେଳେ ମନରେ ଇଚ୍ଛା ହୋଇଥାଏ ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା ପାଇଁ, ସେତେବେଳେ କ'ଣ ଆପଣ ଚିନ୍ତା କରନ୍ତି? ସେଇ କଥାକୁ ଭାବନ୍ତି କି ସେଦିନର ଆଲିଙ୍ଗନର କଥା?
ସେ କଥା ତ ନିଶ୍ଚୟ ଭାବେ ସାର୍। ଆଲିଙ୍ଗନ ଯଦି ଆଉଥରେ ସୁଯୋଗ ହେଇଥାନ୍ତା, ମୁଁ ଧରିଥାନ୍ତି। ଆଉ ଘରେ ଯେତେବେଳେ ଜଗନ୍ନାଥ ମୂର୍ତ୍ତି ଅଛି, ପୂଜା କଲାବେଳେ ମୁଁ ଭାବେ କି ଏଇ ହିଁ ମୋର ସେଇ ପୁରୀ ଜଗନ୍ନାଥ, ତାଙ୍କୁ ଧରି ମୁଁ ନିଜର ସୁଖକୁ ମୁଁ ଖୁସି କରିଦିଏ।
ମହାପ୍ରଭୁଙ୍କୁ ଆପଣ ଦେଖିବା ପାଇଁ ବାରମ୍ବାର ଆସନ୍ତି, ମହାପ୍ରଭୁ ଡାକନ୍ତି ନା ମହାପ୍ରଭୁ ସେଇଭଳି ଭାବରେ କିଛି କାର୍ଯ୍ୟକ୍ରମ ହେଇଯାଏ, ମହାପ୍ରଭୁ ଆପଣଙ୍କ ପାଖକୁ ଟାଣି ଆଣନ୍ତି?
ସେଭଳିଆ ତ ହେଉଛି। ଯାହା ବି ଡାକୁଛି ଟିକେ ଜଗା ତ ନଟଖଟିଆ, ଟିକେ ଲେଟ୍ରେ ଶୁଣନ୍ତି, କିନ୍ତୁ ପୂର୍ଣ୍ଣ କରନ୍ତି କଥାକୁ। ଆଉ ସବୁକିଛି ଇଚ୍ଛା ପୂରଣ କରୁଛନ୍ତି, ସେ ଧୀରେ ଧୀରେ କରୁଛନ୍ତି। ଦୁଃଖ ତାଙ୍କୁ ଯିଏ ଡାକୁଛି ଟିକେ ଦୁଃଖ ପାଉଛି ଅବଶ୍ୟ, କିନ୍ତୁ ଜୀବନ ସାରା ପୁରା ସୁଖ ତାଙ୍କୁ ଡାକିଲେ ବି।
ମହାପ୍ରଭୁ ନଟଖଟ ବୋଲି ଇଏ କିପରି ଭାବରେ ନଟଖଟ କିପରି ଭାବରେ କରିଥାନ୍ତି?
ତାଙ୍କ କଥା ତ ଏବେ ଯଦି ଆମେ ଦ୍ୱାରିକା ମାନେ ଦ୍ୱାପର ଯୁଗ କଥା ଯିବା, ତ ସିଏ ତ ଯାହା କରିଥିଲେ କୃଷ୍ଣ, କିନ୍ତୁ ଏବେ ଯାହା କରୁଛନ୍ତି, ଏ ଯେଉଁ ଲୋକକୁ ଦଳା ଚକଟା କରି ଯେଉଁ ଆଗକୁ ପଛକୁ ପେଲୁଛନ୍ତି, ଭାରି ମଜା ଲାଗୁଛି। ୟା ଭିତରେ ମାନେ ବେସର ବାଟିଲା ଭଳିଆ, କଷି ହେଲା ଭଳିଆ ହେଉଛି, ଯେଉଁ ଲୋକ ପୁରା ଦଳା ଚକଟା, ଇଏ ତାକୁ ଗାଳି କରୁଛି, ସିଏ ତାକୁ ଗାଳି, ଆ ଭିତରେ ମଜା ଲାଗୁଛି ଜଗନ୍ନାଥଙ୍କର ଏସବୁ ଦେଖିବା ପାଇଁ।
ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଦଳା ଚକୁଟା ଆଗ ପଛ ହେଇକି ମଧ୍ୟ ମହାପ୍ରଭୁ ଆସନ୍ତି ଯେତେବେଳେ ପହଣ୍ଡି ହୋଇ, ସେଇଭଳି ପ୍ରତୀୟମାନ ହୁଏନି ଯେତେବେଳେ ଭକ୍ତମାନେ ଆଗ ପଛ ହୋଇକି ଯାଆନ୍ତି?
ସେତେବେଳେ ବି ସେମିତି ହୁଏ, ମଜା ଲାଗେ ସେତେବେଳେ, କିନ୍ତୁ ପାଖକୁ ଯିବା ପାଇଁ ଆଉ ଆମକୁ ସେତିକି ସୁଯୋଗ ଦିଆଯାଏନି। କିନ୍ତୁ ଦେଖୁ ଆମେ, ବହୁତ ଭଲ ଲାଗେ ଯେଉଁ ନାଚି ଭଗବାନଙ୍କୁ ହଲେଇ ଜୋହଲେଇ ଯେଉଁ ନେଉଛନ୍ତି, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ ଠାକୁରଙ୍କୁ। ତାଙ୍କର ଲୀଳା ତ ଅପାର ଲୀଳା।
ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ, ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିବେ?
ଦର୍ଶନ କରି ମୁଁ ଏତିକି କହିବି କି ଭଗବାନ ସମସ୍ତ ପୁରା ଦେଶ ସାରା ବିଶ୍ୱକୁ ଭଲରେ ରଖ। ଯେଉଁଭଳିଆ କରୋନା ଆସିଥିଲା, ଯେମିତି କିଛି ସମସ୍ତ ବିଗାଡ଼ି ଦେଇଗଲା, ଅର୍ଥ ଅଭାବ ସବୁକିଛି ଅଭାବ କରିଦେଇଛନ୍ତି, ସାରା ବିଶ୍ୱକୁ ସେ ଶାନ୍ତି ରଖନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୁଁ ଏତିକି ପ୍ରାର୍ଥନା କରିବି ନିହାତି।
ମହାପ୍ରଭୁଙ୍କୁ ତ ଆପଣ ପ୍ରାର୍ଥନା କରିବେ। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ। ଆଉ ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଏଇଭଳି ଭାବରେ ଆସୁଥାନ୍ତୁ, ଦର୍ଶନ କରୁଥାନ୍ତୁ, ଆଉ ମହାପ୍ରଭୁଙ୍କର କଥା ମଧ୍ୟ ଯେକୌଣସି ଜାଗାରେ ମଧ୍ୟ ସମସ୍ତ ଯୁବକଙ୍କୁ କୁହନ୍ତୁ, କାହିଁକି ନା ଯୁବ ଯଦି ସୁଧରିଯିବ ତାହେଲେ ସବୁକିଛି ସୁଧରିଯିବ। ସେଥିପାଇଁ ଜୟ ଜଗନ୍ନାଥଙ୍କୁ ଏଇଭଳି ଭାବରେ ଭଲ ପାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଭଲ ପାଇବା, ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା, ଇଏ ସମ୍ପୂର୍ଣ୍ଣ ଭାବରେ ଭାଗ୍ୟ।
ଥିଲେ ମହାପ୍ରଭୁ ପାଖକୁ ଡାକନ୍ତି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ଜୟ ଜଗନ୍ନାଥ। ଆପଣଙ୍କର ନାମ?
ସୁଶାନ୍ତ କୁମାର ପଟ୍ଟନାୟକ।
କୋଉଠୁ ଆସିଥିଲେ?
ବ୍ରହ୍ମପୁର।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଦର୍ଶନ କରିସାରିଲେ। ଏଇଟା ସାର୍ ମୋର 30 ଥର ଦର୍ଶନ ହେଲା।
ମହାପ୍ରଭୁଙ୍କୁ ତ ଦର୍ଶନ ଆଜି ଯେଉଁ ଆସିଛନ୍ତି, ଆଜି ଦର୍ଶନ କଲେଣି?
କାଲିଠୁ ଆଜି ମାନେ ଟୋଟାଲ 7 ଥର ଦର୍ଶନ କରିସାରିଲେଣି।
ମହାପ୍ରଭୁଙ୍କୁ ଏତେ ଥର ଦର୍ଶନ କରିବାର କ'ଣ କାର୍ଯ୍ୟକ୍ରମ?
ସାର୍, ଠାକୁରଙ୍କୁ ଯେତେ ଦର୍ଶନ କଲେ ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତାକୁ ଯେତେ ଦେଖିଲେ ବି ସେ ଲାଗୁଛି ଦେଖିନି କି ଯେମିତି କେଉଁ ଦିନ ବି ଦେଖିନି। ଆଜି ଦେଖିଲେ ବି ସେଇ ନୂଆ, କାଲି ଦେଖିଲେ ବି ସେଇ ନୂଆ। ମାନେ ଏତେ ତୃପ୍ତି ମିଳୁଛି, ଯିଏକି ଜଗତର ନାଥ ଜଗନ୍ନାଥ, ସିଏ ଯେମିତି ମୋତେ ନେଇକି ଆଲିଙ୍ଗନ କରିଦିଏ, ତ ସେଇଭଳି ମୋ ଆତ୍ମା ଯାଇ ସେ ଇଏରେ ତୃପ୍ତି ଲାଗିଯାଏ ତାଙ୍କୁ।
ମହାପ୍ରଭୁଙ୍କ ପାଖକୁ ଆପଣ ଆସିଛନ୍ତି, ମହାପ୍ରଭୁଙ୍କୁ ଏକ ଅନୁଭବର କଥା କୁହନ୍ତୁ। ମହାପ୍ରଭୁ ଆପଣ ସବୁଆଡ଼େ ବିଫଳ ହେବା ପରେ ପରେ ମହାପ୍ରଭୁଙ୍କୁ ଡାକିଥିବେ, ସବୁ କିଛି ସମସ୍ତଙ୍କୁ କହିବା ପରେ ପରେ ମଧ୍ୟ ମହାପ୍ରଭୁ ସେ ତାପରେ ଶୁଣିଥିବେ, ଏଇଭଳି କଥା ଗୋଟିଏ ଅଛି, କୁହନ୍ତୁ।
ହଁ ସାର୍, ଜଗତନାଥ ଜଗନ୍ନାଥ ଯେତେବେଳେ ଥରେ ମୋର ଗୋଡ଼ ଭାଙ୍ଗିଥିଲା, ତ ଯଜ୍ଞ ଚାଲିଥିଲା, ଠାକୁରଙ୍କର ସାପ୍ତାହିକ ଭାଗବତ ଚାଲିଥିଲା, ତ ସେତେ ଭିତରେ ମୋ ଯଜ୍ଞରେ ମୋ ଗୋଡ଼ ଭାଙ୍ଗି ଯାଇଛି, ତ ସେଇଟା ଆଟେଣ୍ଡ ହେବି କେମିତି? 7 ଦିନ ଭିତରେ ମୁଁ ଏମିତି ଠାକୁରଙ୍କୁ ଡାକିଲି, ଯଜ୍ଞରେ ଯେମିତି ମୁଁ ଆଟେଣ୍ଡ ହେବି, ତ 7 ଦିନ ଭିତରେ ମୋ ଗୋଡ଼ ପୁରା ଠିକ୍ ହେଇଗଲା ଜଗତରନାଥ ଜଗନ୍ନାଥଙ୍କ ମହିମାରେ।
ଜଗନ୍ନାଥଙ୍କର ମହିମା ଦ୍ୱାରା 7 ଦିନରେ ମଧ୍ୟ ଠିକ୍ ହୋଇଗଲା ଆପଣଙ୍କ ଗୋଡ଼। ତାପରେ ମହାପ୍ରଭୁଙ୍କୁ ଆସିଲେ ଦର୍ଶନ କରିବା ପାଇଁ?
ହଁ ସାର୍।
ମହାପ୍ରଭୁଙ୍କୁ ଯେତେବେଳେ ଆଜି ମଧ୍ୟ ଦର୍ଶନ କରିଥିବେ, ମହାପ୍ରଭୁ କିପରି ଭାବରେ ଭକ୍ତଙ୍କୁ ଯେଉଁ ପାଖକୁ ଟାଣି ନିଅନ୍ତି ବା ମହାପ୍ରଭୁଙ୍କୁ କୋଳାଗ୍ରତ କରିବା ପାଇଁ ଇଚ୍ଛା ହୁଏ, ସେଇଭଳି ମହାପ୍ରଭୁଙ୍କ ଆଗକୁ ଗଲେ ଆପଣଙ୍କର କ'ଣ ଇଚ୍ଛା ହୁଏ?
ସାର୍, ଜଗନ୍ନାଥଙ୍କୁ ଯେତେବେଳେ ଦେଖିବାକୁ ଯାଏ ତ ମୋତେ ପୁରା ଦ୍ୱାପର କଥା, ଯେମିତିକି ସେ ଭାଗବତରେ ଯାହା ଲେଖାଯାଏ, ପୁରା ରାଧାକୃଷ୍ଣ ଯେମିତି ଲୀଳା, ତ ସବୁ ସେଗୁଡ଼ା ତାଙ୍କ ମୁହଁ ଭିତରେ ଯାହାକି ସେଗୁଡ଼ା ଦିଶିଯାଏ।
ମହାପ୍ରଭୁଙ୍କୁ ଆପଣ ସେଇ କୃଷ୍ଣ ଅବତାରରେ ଦେଖନ୍ତି?
ପୁରା ପୁରା ରାଧାକୃଷ୍ଣ ଦିଶୁଛନ୍ତି। ତାଙ୍କର ଯେଉଁ ଆଖି, ଯେଉଁ କଳା କି ସେ ପୁରା ରାଧାଙ୍କର କୃଷ୍ଣଙ୍କର ଯେମିତିକି ଭଙ୍ଗୀରେ ଠିଆ ହେଇକି ପୁରା ସେଇଭଳି ଦିଶୁଛନ୍ତି।
ମହାପ୍ରଭୁଙ୍କୁ ଆପଣ ଯେତେବେଳେ ଦର୍ଶନ କରନ୍ତି, ସମସ୍ତ ମହାପ୍ରଭୁଙ୍କୁ ଦର୍ଶନ ପରେ ପରେ ସବୁ ଦେବାଦେବୀ ମଧ୍ୟ ମନ୍ଦିର ଅଛି, ତାକୁ ଦେଖ ଦର୍ଶନ କରନ୍ତି? କ'ଣ କ'ଣ ଦର୍ଶନ କରନ୍ତି?
ବିମଳା, ଯିଏକି ପୁରୀର ଶ୍ରୀକ୍ଷେତ୍ର ପାଇଁ ବିମଳା, ତାପରେ ଜଗନ୍ନାଥଙ୍କର ଯିଏକି ବିଷ୍ଣୁଙ୍କର ସ୍ତ୍ରୀ ଲକ୍ଷ୍ମୀ, ତାଙ୍କୁ ବି ଦର୍ଶନ କଲୁ। ଆଉ ଯାହା ଛୋଟ ଛୋଟ ମୂର୍ତ୍ତି ସେମାନଙ୍କୁ ବି ଦର୍ଶନ କଲୁ।
ଲକ୍ଷ୍ମୀ ମନ୍ଦିରରେ ବେଶୀ ସମୟ ଦିଅନ୍ତି ନା ମହାପ୍ରଭୁଙ୍କ ମନ୍ଦିରରେ?
ମହାପ୍ରଭୁଙ୍କ ମନ୍ଦିରରେ ତ ଦଳା ଚକୁଟା ଟାଇମ୍ ଲାଗିଯାଏ ପୁରା ଘଣ୍ଟା ଘଣ୍ଟା, କିନ୍ତୁ ଲକ୍ଷ୍ମୀ ମନ୍ଦିରରେ 10 ମିନିଟ୍ ଠିଆ ହେଲେ ଦର୍ଶନ ମିଳିଯାଏ। ଜଗନ୍ନାଥଙ୍କ ମନ୍ଦିରରେ ବହୁତ ଟାଇମ୍ ଲାଗେ।
ଦର୍ଶନ କରିସାରିଲା ପରେ କାହାକୁ ବେଶୀ ଦର୍ଶନ କରନ୍ତି, ମହାଲକ୍ଷ୍ମୀ କି ନା ଜଗନ୍ନାଥଙ୍କୁ?
ମୁଁ ବେଶୀ ଭଲ ପାଏ ମହାଲକ୍ଷ୍ମୀକି।
କାରଣ?
କାରଣ ମାନେ ଲକ୍ଷ୍ମୀ ସବୁ ଯିଏକି ଅନ୍ନଦାତ୍ରୀ, ଜଗନ୍ନାଥ ପରେ ଜଗନ୍ନାଥ ପ୍ରଥମ, କିନ୍ତୁ ଲକ୍ଷ୍ମୀକି ବହୁତ ଧ୍ୟାନ ଦିଏ ମୁଁ, କାହିଁକିନା ସେ ଅନ୍ନଦାତ୍ରୀ ଆମର।
ଗୋଟିଏ କଥା ମନକୁ ଆସେ ମଧ୍ୟ, ମହାଲକ୍ଷ୍ମୀ ଏକୁଟିଆ କ'ଣ ଯାଆନ୍ତି କାହା ଘରକୁ?
ନା, ସେ ତା ନାରାୟଣକୁ ନେଇକି ଯିବେ।
ତାହେଲେ ଲକ୍ଷ୍ମୀଙ୍କୁ ଡାକିଲେ ଲକ୍ଷ୍ମୀ କ'ଣ ଯିବେ ଘରକୁ?
କାହିଁକି ନା ଲକ୍ଷ୍ମୀ ପରେ ତାଙ୍କ ସ୍ତ୍ରୀ, ସ୍ତ୍ରୀମାନଙ୍କୁ ଏବାରେ କଳିଯୁଗ ପାଇଁ ଦେଖନ୍ତୁ, ସ୍ତ୍ରୀ ଯୋଗୁଁ ସ୍ୱାମୀ ସ୍ତ୍ରୀ କଥାରେ ହିଁ ରୁହେ। ତ ସ୍ତ୍ରୀକି ଯଦି ଆପଣ ବନ୍ଧନରେ ବାନ୍ଧିକି ଯଦି ଧ୍ୟାନ କଲେ, ତ ସିଏ ନିଶ୍ଚୟ ତାଙ୍କ ସ୍ତ୍ରୀ ଜଗନ୍ନାଥ ତାଙ୍କ ସ୍ୱାମୀକି ନେଇକି ସେ ଆପଣଙ୍କ ଘରକୁ ଯାଇପାରିବେ।
ଗୋଟିଏ କଥା ଆସେ, ରତ୍ନାକର ତବ ଗୃହେ ଗୃହିଣୀ ଚ ପଦ୍ମା। ମହାପ୍ରଭୁ ହେଉଛନ୍ତି ରତ୍ନାକର। ଆଉ କ'ଣ ନା ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ମହାଲକ୍ଷ୍ମୀ ମଧ୍ୟ ଆସିଥାନ୍ତି। ମହାଲକ୍ଷ୍ମୀଙ୍କୁ ଡାକିଲେ ମହାଲକ୍ଷ୍ମୀ ତ ଏକା ଯିବେନି, ମହାପ୍ରଭୁଙ୍କୁ ଯଦି ଡାକିବା ତାହେଲେ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇକି ଯିବେ। ଆପଣଙ୍କର କଥାରେ ସମସ୍ତେ ଏକମତ ନିଶ୍ଚିତ ଭାବରେ। ସେ ହେଉଛନ୍ତି ଜଗଧାତ୍ରୀ, ସିଏ ମଧ୍ୟ ସବୁକିଛି ଅନ୍ନଦାତ୍ରୀ, ସବୁ ପ୍ରଦାନ କରନ୍ତି। କିନ୍ତୁ ଗୋଟିଏ କଥା ଆସିଥାଏ, ମହାପ୍ରଭୁ ଯେତେବେଳେ ଯାଆନ୍ତି ସାଙ୍ଗରେ ଲକ୍ଷ୍ମୀଙ୍କୁ ନେଇ ଗରୁଡ଼ ପୁଚ୍ଛରେ ଯାଇଥାନ୍ତି, ଆଉ ଯେତେବେଳେ ଏକୁଟିଆ ମହାଲକ୍ଷ୍ମୀ ଯାଇଥାନ୍ତି ସେତେବେଳେ କାହା ପଛ ଉପରେ ଯାଇଥାନ୍ତି ନା ଉଲ୍କା ଉପରେ। ଉଲ୍କା ଅର୍ଥାତ୍ କ'ଣ?
ଉଲୁକା ଅର୍ଥ ହେଉଛି ଦାସୀ।
ଉଲ୍କା ଅର୍ଥାତ୍ ଆମେ ବି ଜାଣିଛୁ, ଉଲ୍କା ହେଉଛନ୍ତି ଉଲ୍ଲୁ ବନେଇବା, ଅର୍ଥାତ୍ ବୋକା ବନେଇବା ପାଇଁ। ଧନ ଆସିଥାଏ, କିନ୍ତୁ ଧନର ସୁପଯୋଗ ଯେତେବେଳେ ଲକ୍ଷ୍ମୀଙ୍କର ସହିତ ନାରାୟଣଙ୍କ ସହିତ ଯେଉଁ ଲକ୍ଷ୍ମୀ ଆସିଥାନ୍ତି, ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ଡାକନ୍ତୁ, ମହାଲକ୍ଷ୍ମୀ ମଧ୍ୟ ଆସିବେ। ଏହା କଥା କ'ଣ?
ମହାଲକ୍ଷ୍ମୀ ଜଗନ୍ନାଥ ଦୁଇ ଜଣ ଯାଇ ଆସନ୍ତି।
ନିଶ୍ଚିତ ଭାବରେ ଆପଣଙ୍କ ସହିତ ମଧ୍ୟ କଥା ହେଇ ଅନେକ ଅନୁଭୂତି ମଧ୍ୟ ପ୍ରାପ୍ତି ହେଲା। ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଆପଣଙ୍କୁ ପୁସ୍ତକଟିଏ ପ୍ରଦାନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଦର୍ଶନ, ମହାଲକ୍ଷ୍ମୀଙ୍କୁ ଦର୍ଶନ, ତା ସହିତ ମହାପ୍ରଭୁଙ୍କର ସମସ୍ତ ଦେବାଦେବୀଙ୍କୁ ଦର୍ଶନର ଯେଉଁ ଫଳପ୍ରାପ୍ତି ହୋଇଥାଏ, ସେ ଭକ୍ତ କେତେବେଳେ ଛାଡ଼େ ନାହିଁ। ଭକ୍ତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମଧ୍ୟ।